ଆମେ ଆଲୋଚନା କରୁଥିଲେ ବିଭାଗ ବଣ୍ଟନ ହେଇସାରିଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଶା ଯେଉଁ ଭରସା ବ୍ୟକ୍ତ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ବିଧାୟକମାନେ ମନ୍ତ୍ରୀପଦ ପାଇଛନ୍ତି ତାଙ୍କୁ ଅପେକ୍ଷାକୃତ ଭାବରେ ଟିକେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଏକଥା କହିବା କଥା। ଏବଂ ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ ଯେଉଁ କଥା କହୁଥିଲେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜ ହାତରେ ଗୃହ ତ ସବୁବେଳେ ରଖନ୍ତି ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ରଖିଛନ୍ତି, ପବ୍ଲିକ ଗ୍ରିଭାନ୍ସ ରଖିଛନ୍ତି ଏବଂ ତା ସହିତ ଅନ୍ୟ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକରେ କେହି ଏପର୍ଯ୍ୟନ୍ତ ଆସାଇନ୍ କରାଯାଇନି, କାହାକୁ ଦିଆଯାଇନି, ଏ ସବୁଗୁଡ଼ାକ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ବିଭାଗ କଥା ଆପଣ କହୁଛନ୍ତି, ଗୃହ କଥା କୁହନ୍ତୁ, ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ଅନ୍ୟ ବିଭାଗ କଥା କୁହନ୍ତୁ, ଏଠି ପୂର୍ବଥରକ ଜଳସମ୍ପଦ ବିଭାଗ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଏ, କିନ୍ତୁ ଗତ ଟର୍ମରେ ସେ ସବୁବେଳେ ସେ ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗ ଦେଇଥିଲେ ଏବଂ ଏବେ ଜଣେ ଯିଏ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରେ ଯିଏ ରହିଛନ୍ତି, ପ୍ରଥମ ଥର କି ଜିତିଛନ୍ତି ରଘୁନନ୍ଦନ ଦାସ, ତାଙ୍କୁ ଏଠି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ରଘୁନନ୍ଦନ ଦାସ। ହୁଁ
ସେମିତି ଆପଣ ଦେଖିଥିବେ, ସୁକାନ୍ତ କହୁଥିଲେ କିଛି ସମୟ ପୂର୍ବରୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭରସା ରହିଛି ତାଙ୍କୁ, କାହିଁକିନା ତାଙ୍କୁ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ମିଳିଛି, ତା ସହିତ ତାଙ୍କୁ ଦେଇଛନ୍ତି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ସେ ରହୁଛନ୍ତି, କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ ଅଛନ୍ତି।
ଷ୍ଟିଲ୍ ମାଇନ୍ସ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଅଛି। ହୁଁ ହୁଁ ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ତାକୁ କେଉଁଠି ନା କେଉଁଠି କାମ ଟିକେ ଭାଲକା ସେ ବିଭାଗକୁ ଅଧିକ କ୍ରିୟାଶୀଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ସେ ଦାୟିତ୍ୱ ଭରସା କରିକି ଦେଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେଇଛନ୍ତି ଏବଂ ନବାଗତ ଜଣେ ଯୁବ ଯିଏ ମନ୍ତ୍ରୀ ହେଇଛନ୍ତି ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, କହୁଥିଲେ ଯେ ସୁକାନ୍ତ ଯେଭଳି କହୁଥିଲେ ଯେ ଯେଉଁମାନେ ନୂଆ କରି ଆସିଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କ ଉପରେ ମଧ୍ୟ ଯୁବ ନେତୃତ୍ୱଙ୍କ ଉପରେ ମଧ୍ୟ ନବୀନ ଅଧିକ ଭରସା କରିଛନ୍ତି।
ହୁଁ
କାହିଁକିନା ଜଗନ୍ନାଥ ସାରକାଙ୍କ କଥା ଦେଖନ୍ତୁ, ତାଙ୍କୁ ST/SC development department ମଧ୍ୟ ମିଳିଛି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ କଥା ମଧ୍ୟ ସୁକାନ୍ତ କହୁଥିଲେ ପୂର୍ବରୁ, ଶକ୍ତି ଏବଂ ଶିଳ୍ପ ଏ ବିଭାଗ ଏବଂ କ୍ଷୁଦ୍ର ଶିଳ୍ପ ବିଭାଗ ଏ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି, ସେ ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ।
ଆଜ୍ଞା, ନିହାତି। ହୁଁ ହୁଁ ହୁଁ
ଆପଣ ସମୀର ରଞ୍ଜନ ଦାସଙ୍କ କଥା ଦେଖନ୍ତୁ, ସ୍କୁଲ ଏବଂ ମାସ୍ ଏଜୁକେସନ୍ ଏ ବିଭାଗ ଦାୟିତ୍ୱ ମିଳିଛି।
ନିହାତି।
ପ୍ରଥମ କରି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯିଏ ଅଛନ୍ତି ମନ୍ତ୍ରୀ, ଟୁରିଜିମ୍ ମିଳିଛି ଏବଂ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଯେଉଁ ବିଭାଗ କରାଯାଇଛି ସେ ବିଭାଗ ଦାୟିତ୍ୱ ତାଙ୍କୁ ମିଳିଛି।
ହୁଁ ହୁଁ
ପ୍ରେମାନନ୍ଦ ନାୟକ ତେଲକୋଇର ଯିଏ ବିଧାୟକ ଥିଲେ ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ବିଭାଗ ଉପରେ ଆଜିକାଲି ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଅନେକ ସମୟରେ ଏ ବିଭାଗ ଉପରେ ସରକାର ଫୋକସ୍ କରୁଛନ୍ତି, ସେ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି।
ଆଜ୍ଞା, ନିହାତି, ଦକ୍ଷତା ବିକାଶ। ହୁଁ ହୁଁ
ରଘୁନନ୍ଦନ ଦାସଙ୍କ କଥା କହୁଥିଲେ, ପଦ୍ମିନୀ ଦିଆନଙ୍କ କଥା ମଧ୍ୟ ଆମେ ଆଲୋଚନା କରିବା, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଏ ବିଭାଗ ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ହୁଁ ନିହାତି।
ଏବଂ ତୁଷାରକାନ୍ତି ବେହେରା ଜଣେ IITian ଯିଏ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଆଉ ଇନଫର୍ମେସନ୍, ୟୁଥ୍ ଏବଂ ସ୍ପୋର୍ଟସ ଏ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ତେଣୁ କେଉଁଠି ନା କେଉଁଠି ନବୀନ ପୁରା ଯେଉଁ ଟିମ୍ ରହିଛି ସେ ଟିମ୍ରେ କିଭଳି ଭାବରେ ଭାରସାମ୍ୟ ରହିବ ଏବଂ କାହାକୁ କେଉଁ ଦାୟିତ୍ୱ ବିଭାଗ ଦେଲେ ସୁରୁଖୁରୁରେ ଚାଲିପାରିବ ବିଭାଗ ଗୁଡ଼ିଏ, ତାକୁ ପୁରା ନଜରକୁ ରଖିକି ଦାୟିତ୍ୱ ବଣ୍ଟନ କରାଯାଇଛି।
ହୁଁ ହୁଁ
କାରଣ ଅନୁଭବୀମାନଙ୍କୁ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଯାହା ଉପରେ ଭରସା ରହିଛି, ଆନୁଗତ୍ୟ ଯେଉଁମାନଙ୍କର ଅଧିକ ରହିଛି ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି।
ହୁଁ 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 ହୁଁ
ତା ସହିତ ନୂଆ କରି ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଗୁରୁତ୍ୱ ମିଳିଛି ମନ୍ତ୍ରିମଣ୍ଡଳରେ। ତେଣୁ ମୋଟାମୋଟି କହିବାକୁ ଗଲେ ପୁରା ସମତୁଲ ମନ୍ତ୍ରିମଣ୍ଡଳ କିଭଳି ଭାବରେ ବିଭାଗ ଅଧିକ ଚଳଚଞ୍ଚଳ ରହିବ, କାରଣ ଚତୁର୍ଥ ଟର୍ମ ପରେ ପଞ୍ଚମ ଟର୍ମ ଯେତେବେଳେ ସରକାର ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଅଧିକ ଚ୍ୟାଲେଞ୍ଜ ରହିବ ଏବଂ ମନ୍ତ୍ରୀମାନଙ୍କ ପାଖରେ ମଧ୍ୟ ଅଧିକ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଲୋକଙ୍କ ଯେଉଁ ଆଶା ଅଛି ସେ ଲୋକଙ୍କ ପାଖରେ ପହଞ୍ଚିବ, ବିଭାଗକୁ ତ୍ୱରାନ୍ୱିତ କରାଯାଇପାରିବ ବିଭାଗର କାମ ଏବଂ ସଠିକ୍ ଭାବରେ କାମ ହେବ।
ନିହାତି। ହୁଁ ହୁଁ ଏକ୍ଜାକ୍ଟଲି, ବିଲକୁଲ। ହଁ। ହୁଁ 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 ହୁଁ
ଏବଂ ପ୍ରଥମ ଦିନରୁ ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପରିଷଦର ବୈଠକ ବସିବ, କ୍ୟାବିନେଟ୍ ବସିବ।
ବୈଠକ ବି ବସିବ। ହୁଁ
ତେଣୁ ପ୍ରଥମରୁ ଯେଉଁ ଏଜେଣ୍ଡା ରହିଥିଲା ସରକାରଙ୍କର ନିର୍ବାଚନୀ ସମୟରେ, ଆମେ ଯାହାକୁ କହିବା ବିଜେଡ଼ିର ନିର୍ବାଚନୀ ଇସ୍ତାହାର, ପରବର୍ତ୍ତୀ ସମୟରେ ସରକାର ସେ ଇସ୍ତାହାରକୁ ନିଜର ଏଜେଣ୍ଡା ଭାବରେ ଗ୍ରହଣ କରନ୍ତି ଏବଂ ଇସ୍ତାହାର ଅନୁସାରେ କାମ କରନ୍ତି।
ହୁଁ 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 ହୁଁ
ତା ଯେଉଁ ଚ୍ୟାଲେଞ୍ଜ ରହିବ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଯେଉଁ ବିଭାଗର ମନ୍ତ୍ରୀମାନେ ରହିବେ ଅଧିକ କ୍ରିୟାନ୍ୱୟନ କରିବେ, ଅଧିକ କ୍ରିୟାଶୀଳ କରିବେ ବିଭାଗକୁ ଏବଂ କାମ ହୋଇପାରିବ ପ୍ରଥମରୁ, ତାକୁ ଦୃଷ୍ଟିରେ ରଖିକି ବୋଧହୁଏ ଏଭଳି ଭାବରେ ଏକ ସମତୁଲ ମନ୍ତ୍ରିମଣ୍ଡଳ ନବୀନ କରିଛନ୍ତି, ଯେଉଁଥିରେ ଅନୁଭବୀ ଅଛନ୍ତି ଏବଂ ଯୁବ ନେତୃତ୍ୱ ଅଛନ୍ତି, ନୂଆ ଚେହେରା ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଉଭୟଙ୍କୁ ଦିଆଯାଇକି ଏକ ବାଲାନ୍ସ ମନ୍ତ୍ରିମଣ୍ଡଳ ଆମେ କହିପାରିବା କରାଯାଇଛି।
ହୁଁ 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 ନିଶ୍ଚିତ। ବଢ଼ିଆ କଥା କହିଲେ ପ୍ରଶାନ୍ତ। ଅଭିଜ୍ଞଙ୍କର ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ବା ଅନୁଭବ, ଅନୁଭୂତି, ତା ସହିତ ଉତ୍ସାହ, ଏମାନଙ୍କର ଏନ୍ଥୁ ଯେଉଁମାନେ ୟଙ୍ଗ ଅଛନ୍ତି ସେମାନଙ୍କର ଏନ୍ଥୁଜିଆଜମ୍ ବି ବହୁତ ଦରକାର ପଡ଼ିବ। ଏବଂ ଯିବି ସୁକାନ୍ତଙ୍କ ପାଖକୁ। ସୁକାନ୍ତ, ସବୁବେଳେ ଗୋଟେ ବଡ଼ ଅଭିଯୋଗ ହୁଏ ଯେ ଆଜି ବି ଦିନ ତମାମ ଆମେ ଯେତେବେଳେ ଲଗାତାର ଧରିକି ଆଲୋଚନା କରୁଥିଲୁ, ଆମ ଅତିଥିମାନେ ଏଇ କଥା ହିଁ କହୁଥିଲେ ଯେ ପ୍ରକୃତରେ ପଲିସି ବହୁତ ଗୁଡ଼ାକ ହେଇଯାଉଛି, ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଯାଉଛି, ଯୋଜନାରେ ସୀମିତ ରହିଗଲେ ହେବନି, କିନ୍ତୁ କାର୍ଯ୍ୟାନ୍ୱୟନରେ ବା ତୃଣମୂଳ ସ୍ତରରେ ପହଞ୍ଚିବା ଆଉ ଯୋଜନା କରିବା ଭିତରେ ଗୋଟେ ଏଡ଼େ ବଡ଼ ଫାଙ୍କ, ସେଇଟାକୁ ବ୍ରିଜ୍ କରାଯାଇପାରୁନି। କିନ୍ତୁ ଏଇ ଯେଉଁ ନୂଆ ମୁହଁ ବା ଯେଉଁ ଅନୁଭବୀମାନଙ୍କର ଏବଂ ଯେଉଁ ସ୍ତରରେ କାମ ଆରମ୍ଭ ହୋଇଗଲାଣି ବା ଯେଉଁ ଆଗ୍ରେସିଭ ମୋଡ୍ ଆମେ ଦେଖିବାକୁ ପାଉଛୁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି ବିଭିନ୍ନ ମନ୍ତ୍ରୀଙ୍କର।
ଇଣ୍ଟରଭେନସନ୍ ହେବା ଦରକାର ଯେ ଗରିବ ଲୋକ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବା ଦରକାର ଫୁଡ୍ ସିକ୍ୟୁରିଟିରେ। ରେସନ କାର୍ଡ଼ ଠିକଣା ବାଟରେ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଯେଉଁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେବ ତାକୁ ସଂଶୋଧନ କରି ଉପଯୁକ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବା ସହିତ ଆମର ଆଗ୍ରିକଲଚରରେ ଯେଉଁ ପ୍ରଡକ୍ସନ୍ ହୁଏ ସେଥିପାଇଁ ସବୁଠାରୁ ବଡ଼ ଇଣ୍ଟରଭେନସନ୍ ହେଲା କୋଅପରେଟିଭ୍ ଡିପାର୍ଟମେଣ୍ଟର। ନା କୋଅପରେଟିଭ୍ ଡିପାର୍ଟମେଣ୍ଟ ଆଗ୍ରିକଲଚରକୁ ଫାଇନାନ୍ସିଂ କରେ। More than 70% of the finances comes from the cooperation. ତେଣୁକରି ସେ କୋଅପରେସନ୍ ଡିପାର୍ଟମେଣ୍ଟ ଠିକଣା ସମୟରେ ଆମେ ଲୋକଙ୍କ ପ୍ୟାକ୍ ଜରିଆରେ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ଯେମିତି ପହଞ୍ଚିବ, ଆର୍ଥିକ ସହାୟତା ପହଞ୍ଚିଲେ ସେମାନେ ସୁଦୃଢ଼ ହେବେ ଏବଂ ଉତ୍ପାଦନ ଆମ ରାଜ୍ୟର ବଢ଼ିବ।
ସାର୍, ମୋଟାମୋଟି ଆଉ ସାର୍, ଆଉ ଗୋଟେ ଯଦି କୋଅପରେଟିଭ ଦେଖିବା, ତାହେଲେ ଯେଉଁ କୋଲ୍ଡ ଷ୍ଟୋରେଜ ଆଜି ପର୍ଯ୍ୟନ୍ତ ହେଇପାରୁନି, ତାକୁ କୃଷି ବିଭାଗ ମାନେ କୋଅପରେସନ୍ ଡିପାର୍ଟମେଣ୍ଟକୁ ଦାୟୀ କରୁଥିଲେ ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ କୃଷି ବିଭାଗକୁ ଦାୟୀ କରୁଥିଲେ, ଏ ପ୍ରକାର ଗୋଟେ ଅଛି ତା ଭିତରେ।
କୋଅର୍ଡିନେଟେଡ୍ ମ୍ୟାଟର। ଏ ବିଷୟରେ ଆଲୋଚନା, ବିଚାର ବିମର୍ଶ କରି ଉପଯୁକ୍ତ ପଦକ୍ଷେପ ଉପଯୁକ୍ତ ସମୟରେ ନିଆଯିବ।
ସାର୍, ବିଭାଗକୁ ନେଇ ଆପଣ କେତେ ଖୁସି?
ବହୁତ ଖୁସି। ଏନି ବିଭାଗ is a challenge, 100% challenge.
ଆପଣ thank you.
Thank you.
ହଁ ସାର୍, ଗୋଟେ
Ranendra Pratap Swain, Prafulla ମଲ୍ଲିକଙ୍କ ବକ୍ତବ୍ୟ।
sir, ଦ୍ୱିତୀୟ ଥର ପ୍ରଫୁଲ୍ଲ ମଲ୍ଲିକ ଏମିତି ଜଣେ ମନ୍ତ୍ରୀ ଯିଏକି ପୁରାପୁରି ଟଚ୍ ନଥିଲା କରିଥିଲେ, ଏଥର ବି ପୁଣି ଆସ୍ଥା ପ୍ରକଟ କରିଛନ୍ତି।
ଟିକେ ଟିକେ ରହ, ମୁଁ ବୋମଟା ଦେଇ, ଆମ ବୋମଟା ଦିଏ, ମୋର ଲାଇବ୍ରେରୀ ଅଛି ବା।
କେତେ ଉତ୍ସାହିତ ଅଛନ୍ତି ଏଥର?
ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ପ୍ରକଟ କରିକି ମନୁ ଗଲାପାଳି ଯେଉଁ ବିଭାଗ ଗୁଡ଼ିକ ମୋ ପାଖରେ ଥିଲା ସେ ବିଭାଗ ଦେଇଛନ୍ତି।
ଅଛି ଗୋଟେ ଆପଣଙ୍କର।
ତତ୍ସଙ୍ଗେ ସଙ୍ଗେ ହୋମର ରାଷ୍ଟ୍ରପାହ୍ୟା ମନ୍ତ୍ରୀ ତାଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବା ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଇଏ ମଧ୍ୟ ମୋ ପାଇଁ ଭଲ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ ଗୋଟେ ନେବେ କି ବର୍ତ୍ତମାନ?
ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିବା ମୋତେ ଗୁରୁତ୍ୱପୂର୍ଣ୍ଣ। ମୁଁ ତାକୁ ସେଇ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା ଦରକାର ସେ କାର୍ଯ୍ୟକ୍ରମ କରିବି।
ଠିକ୍।